ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ସକାଳ ସହ ନୂଆ ଅନୁଚିନ୍ତା ନେଇ ଆସିଛି ମୁଁ। ଆଜି ହେଉଛି ମଙ୍ଗଳବାର, ପ୍ରଭୁ ଶ୍ରୀ ହନୁମାନଙ୍କର ଆଜି ପାଳି ତ ବା ବାର। ତ ହନୁମାନଙ୍କର ବାର ଭିତରେ ଆପଣମାନେ ନିଶ୍ଚିତ ସବୁ ଠାକୁର ଭିତରେ ହନୁମାନ ଗୋଟେ ଅନ୍ୟତମ ଏବଂ ସେମାନେ ତାଙ୍କର ଅଲଗା ପ୍ରକାର ନୀତି ନିୟମ ଆଉ ସେ ଗୋଟେ ବ୍ରହ୍ମଚାରୀ। ତ ସେଥିପାଇଁକା ଆମେ ଦେଖନ୍ତୁ, ଯେଉଁମାନେ ହନୁମାନଙ୍କୁ ଭକ୍ତି ବା ଉଚ୍ଚାରଣ କରନ୍ତି ବା ମନରେ ଭକ୍ତି ରଖନ୍ତି, ସେମାନେ କେବେ ବି ତାଙ୍କ ଜୀବନରେ ଭୂତ ପିଶାଚ ଏବଂ ରାକ୍ଷସ କିମ୍ବା କୌଣସି ବିପଦ ତାଙ୍କୁ କିଛି ବି କ୍ଷତି କରିପାରିବ ନାହିଁ। ଆପଣ ଦେଖିବେ, ହନୁମାନ ଚାଳିଶାରେ ଲେଖା ହେଇଥିବ, "ଭୂତ ପିଶାଚ ନିକଟ ନାହିଁ ଆବା"। ହଁ, ଏଇଭଳି ଗୋଟେ ଲେଖା ହେଇଛି। ତା ବିଷୟରେ ବି ଦେଖିବେ ଏବଂ ହନୁମାନ ଚାଳିଶା ଟୋଟାଲି ସମ୍ପୂର୍ଣ୍ଣ ପଢ଼ିବେ ତ ଜାଣିପାରିବେ ହନୁମାନ ବିଷୟରେ ବା ଚାଳିଶାରେ କ'ଣ ମହତ୍ତ୍ୱ ରହିଛି। ଜୟ ଜଗନ୍ନାଥ, ଜୟ ବୀର ହନୁମାନ।